ପୋଲିସ ଚାକିରି କରାଇଦେବା ନାଁରେ 1 କୋଟି 47 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ନିଜକୁ ଗୃହ ବିଭାଗର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏବଂ ସିନିୟର ଅଫିସର କହି ଟଙ୍କା ହଡପ କରିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କୁ ଗିରଫ କରିଛି। ପୋଲିସ ବିଭାଗରେ ସବ୍ ଇନ୍ସପେକ୍ଟର, ସର୍ଜେଣ୍ଟ ଏବଂ ଡେପୁଟି ସୁବେଦାର ଚାକିରି କରାଇଦେବା ନାଁରେ 38 ଜଣଙ୍କୁ ଚୂନ ଲଗାଇଥିଲେ ଅଭିଯୁକ୍ତ। ପ୍ରତି ଆଶାୟୀଙ୍କଠାରୁ 5ରୁ 6 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍।
ପୋଲିସ ଚାକିରି କରାଇଦେବା ନାଁରେ କୋଟି କୋଟି ଟଙ୍କା ହଡପ। 38 ଜଣ ଆଶାୟୀଙ୍କୁ 1 କୋଟି 47 ଲକ୍ଷ ଚୂନ ମାରିଲେ ଅଭିଯୁକ୍ତ। ଗୃହ ବିଭାଗର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏବଂ ସିନିୟର ଅଫିସର ନିଜକୁ କହୁଥିବା ଦୁଇ ନକଲି ଅଫିସର ଧରାପଡ଼ିଲେ। ଭଲ କରି ଦେଖନ୍ତୁ, ଏମାନେ ହେଉଛନ୍ତି ସେଇ 420 ଅଫିସର। ଗିରଫ ବୈକୁଣ୍ଠନାଥ ନାୟକ ନିଜକୁ ଗୃହ ବିଭାଗର ଏଏସ୍ଓ କହି ନକଲି I card ଧରି ବୁଲୁଥିଲେ। ସେହିପରି ଗିରଫ ଭୀମସେନ ମହାରଣା ପ୍ରକୃତରେ ଉଚ୍ଚଶିକ୍ଷା ବିଭାଗର ଅବସରପ୍ରାପ୍ତ କର୍ମଚାରୀ ହୋଇଥିବା ବେଳେ ନିଜକୁ ଗୃହ ବିଭାଗର ସିନିୟର ଅଫିସର ପରିଚୟ ଦେଉଥିଲେ। କମ୍ବାଇଣ୍ଡ ପୋଲିସ ସର୍ଭିସ ପରୀକ୍ଷା 2013 ସପ୍ଲିମେଣ୍ଟାରୀ ଲିଷ୍ଟରେ ସିଲେକ୍ସନ କରାଇଦେବା ନାଁରେ ଏମାନେ ଠକେଇ କରିଥିଲେ। ଜଣେ ଜଣେ ଆଶାୟୀଙ୍କଠାରୁ 5 ଲକ୍ଷରୁ 6 ଲକ୍ଷ ଟଙ୍କା ନେବା ପରେ ଧରାଛୁଆଁ ଦେଇନଥିଲେ। ଏହି ଠକେଇ ଗ୍ୟାଙ୍ଗର ଆଉ ଦୁଇ ଜଣ ସହଯୋଗୀ ଏବେ ବି ଫେରାର ଥିବା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଏସ୍ପି କହିଛନ୍ତି।
ଆସାମୀମାନଙ୍କ ଭିତରୁ ବୈକୁଣ୍ଠ ନାୟକ ବୋଲି ଅଭିଯୁକ୍ତ, ସେ ନିଜକୁ ହୋମ୍ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସେକ୍ସନ ଅଫିସର କରି, ଏଏସ୍ଓ କରି ଗୋଟେ ଫେକ୍ କାର୍ଡ଼ ଦେଖେଇ, ଫେକ୍ କାର୍ଡ଼ ମ୍ୟାନୁଫ୍ୟାକ୍ଚର ଫର୍ଜରୀ କରି କରିଛନ୍ତି, ତାକୁ ଦେଖେଇ ଏଇ ଜବ୍ ଆସ୍ପିରାଣ୍ଟଙ୍କ ମନରେ ବିଶ୍ୱାସ ଜନ୍ମେଇଥିଲେ। ଏବଂ ଅନ୍ୟତମ ଆସାମୀ ଭୀମସେନ ମହାରଣା, ସେ ନିଜକୁ ହୋମ୍ ଡିପାର୍ଟମେଣ୍ଟ ଜଣେ ହାୟର ଅଫିସିଆଲ ବୋଲି ଇମ୍ପର୍ସନେଟ୍ କରି ଅନ୍ୟ ଦୁଇ ଜଣ ଆସାମୀଙ୍କ ସହିତ ମିଶି 1 କୋଟି 47 ଲକ୍ଷ ଟଙ୍କା ପିଲାମାନଙ୍କୁ ଠକେଇ କରିଥିଲେ।
କେମିତି ହୋଇଥିଲା ଏହି ଠକେଇ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ 2013ରେ କମ୍ବାଇଣ୍ଡ ପୋଲିସ ସର୍ଭିସ ପାଇଁ ବିଜ୍ଞାପନ ବାହାରିଥିଲା। 2016 ସୁଦ୍ଧା ପରୀକ୍ଷା ସରି ଫାଇନାଲ ଲିଷ୍ଟ ବାହାରିଥିଲା। ହେଲେ 67ଟି ପଦବୀ ପୂରଣ ହୋଇପାରିନଥିଲା। ଏହି ପରୀକ୍ଷା ବାବଦକୁ ସେକେଣ୍ଡ ସପ୍ଲିମେଣ୍ଟାରୀ ଲିଷ୍ଟ ବାହାରିବାର ନିୟମ ଥିବାବେଳେ ତାହାକୁ ଆଳ କରି ଆଶା ଦେଇଥିଲେ ବୈକୁଣ୍ଠ, ଭୀମସେନ ଏବଂ ତାଙ୍କର ଅନ୍ୟ ଦୁଇ ସହଯୋଗୀ। ଆଉ ଏଏସ୍ଓଙ୍କ ନକଲି ଆଇ କାର୍ଡକୁ ଅସ୍ତ୍ର ଭାବେ ବ୍ୟବହାର କରିଥିଲେ।
ସେ ଆଜ୍ଞା ବହୁତ ବଡ଼ ବଡ଼ିଆଙ୍କ ନାଁ କହିକି, ଆମର ଗଭର୍ଣ୍ଣମେଣ୍ଟର ଅଛନ୍ତି ସେମାନଙ୍କ ନାଁ କହିକି ସେ ପ୍ରକୃତରେ ଆମକୁ ଫସେଇଥିଲା। ତମର ଏଇଟା ହେବା କଥା, ପ୍ରୋଭିଜନ ବି ଅଛି ନିୟମ ଅନୁଯାୟୀ, ଆଉ ଏଇଟା କାଢ଼ି ନାହାନ୍ତି। 2011ରେ ବି ଦୁଇଥର କାଢ଼ିଥିଲା, ତମର ବାହାରି ପଡ଼ିବ, ଆଉ ତମେ ଧାରଣା ଫାରଣା ବସନି, ମୁଁ ସବୁ ଜିନିଷ ତମ ସୁବିଧା କରିଦେବି, ସେମିତି କହିକି ସେ ଆମକୁ ଫସେଇଥିଲା। ପରେ ସବୁବେଳେ ସେ 5 ନମ୍ବର ଗେଟ୍ ପାଖରେ ଆସେ ଏବଂ ସେ ବିନା ଦ୍ୱିଧାରେ, ଧର ମୁଁ ଧର ସେକ୍ରେଟାରିଏଟ୍ ପଶିବି, ମୋତେ ମାଗିବେ କି ତମର ପାସ୍ ଦିଅ କଣ ମାଗିବେ, ସେ କିନ୍ତୁ 5 ନମ୍ବର ଗେଟ୍ ଗୋଟେ ସବୁବେଳେ ବିନା ଦ୍ୱିଧାରେ ପଶେ ଆସେ। ଇଭିନ୍ ତା କାର୍ ବି ଭିତରକୁ ପଶି, ସେ ଗାଡ଼ି ନେଇକି ଯାଏ, ତା କାର୍ ବି ଭିତରକୁ ଯାଏ ସବୁବେଳେ। ସେ ଭିତରେ ଯିବା ଆସିବା କରେ। ଆଉ ଯେତେବେଳେ ଦେଖିଲେ ତା ପାଖରେ ଲୋକ ଗଦା ଗଦା ମାଳ ମାଳ। ସାର୍, ଡିଲ୍ କ'ଣ ସେ ତ କୁହେ, ତାକୁ ଆଣିକି ଦେଇଦେବୁ ଆଉ ସେଇ ପାଖାପାଖି ଏରିଆରେ ଆଉ।
ଶୁଣନ୍ତୁ, ଫେକ୍ ଆଇଡେଣ୍ଟିଟି କାର୍ଡ଼ ଦେଖିଲା ପରେ ସେମାନେ ବିଶ୍ୱାସ କରିଛନ୍ତି ଏବଂ ଅନ୍ୟତମ ଆସାମୀ ଯେତେବେଳେ କହିଛନ୍ତି ମୁଁ ହାୟର ଅଫିସିଆଲ ହୋମ୍ ଡିପାର୍ଟମେଣ୍ଟ ବୋଲି ଇମ୍ପର୍ସନେଟ୍ କରିଛନ୍ତି, ସେତେବେଳେ ତାଙ୍କ ମନରେ ବିଶ୍ୱାସ ହେଇଛି, ଯାହାଫଳରେ ସେମାନେ ଯେତେବେଳେ ଡେସ୍ପରେଟଲି ଜବ୍ ଖୋଜୁଥିଲେ ତାଙ୍କରି ଫ୍ରଡ଼ର ଶିକାର ହେଇଛନ୍ତି। ସିଚୁଏସନ୍ ଆଡ଼ଭାଣ୍ଟେଜ୍ ଏମାନେ ନେଇଗଲେ ଆସାମୀ ଅଭିଯୁକ୍ତମାନେ ଏବଂ କହିଲେ ଯେ ସପ୍ଲିମେଣ୍ଟାରୀ ଲିଷ୍ଟ ଆଉ ଗୋଟେ ଥର ବାହାରିବ।
ପୂର୍ବରୁ ଓଟିଡିସି, ଆଇଟିଡିସିର ଅଧିକାରୀ କହି କୋଟି କୋଟି ଟଙ୍କା ହଡପ ଘଟଣା ସାମ୍ନାକୁ ଆସିଥିଲା। ଏବେ ଗୃହ ବିଭାଗର ନକଲି ଅଧିକାରୀ କହି ଚାକିରି କରାଇଦେବା ନାଁରେ ଟଙ୍କା ହଡପ। ଏ ରାକେଟର ପୁରା ଖିଅ କାଢ଼ିବ କି ଇଓଡବ୍ଲ୍ୟୁ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତି, ଓଟିଭି।